ବୈଭବ, ଗୋଟେ ସତ କଥା କହିବ, ତମେ ଦିନକୁ କେତେ ଲିଟର କ୍ଷୀର ପିଉଛ, କେତେଟା ଅଣ୍ଡା ଖାଉଛ, କେତେଟା କଦଳୀ ଖାଉଛ, କେତେଟା ପାଉରୁଟି ଖାଉଛ? ଦର୍ଶକ ବନ୍ଧୁ, ଏକଥା ଆମେ ପଚାରୁନୁ, ଏକଥା ଜଣେ ବରିଷ୍ଠ ଖେଳାଳି ଏକଥା ବୈଭବ ସୂର୍ଯ୍ୟବଂଶୀଙ୍କୁ ପଚାରିଛନ୍ତି। କେତେବେଳେ ପଚାରିଛନ୍ତି ନା, ଯେତେବେଳେ ଆୱାର୍ଡ ଦିଆଯାଉଛି, ଯେତେବେଳେ ପୁରସ୍କାର ବିତରଣୀ ଉତ୍ସବ ଚାଲିଛି, ଆଇପିଏଲ୍ ସରିସାରିଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2026 ଟାଇଟଲ ଜିତି ସାରିଛି। ଆଉ ସେତିକି ବେଳେ ଫାଇନାଲ ମ୍ୟାଚ୍ରେ ଆରସିବି ଗୁଜୁରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରିଛି ଏବଂ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଟାଇଟେଲ ମୁକାବିଲା ଦେଖିବା ପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଖେଳ ସରିଲା, ସେ ସର୍ବାଧିକ ପୁରସ୍କାର ମଧ୍ୟ ଜିତିଲେ। କିଏ ନା ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରେଜେଣ୍ଟେସନ ସେରିମନି ଚାଲିଥିଲା, ଯେତେବେଳେ ପୁରସ୍କାର ବିତରଣୀ ସମୟ ଚାଲିଥିଲା, ସେହି ସମୟରେ ରବି ଶାସ୍ତ୍ରୀ ଏକଥା ପଚାରିଥିଲେ। କ'ଣ ପଚାରିଥିଲେ ରବି ଶାସ୍ତ୍ରୀ ନା, ରବି ଶାସ୍ତ୍ରୀ ପଚାରିଲେ, ମଜାରେ ପଚାରିଲେ, କାହାକୁ ନା ବୈଭବ ସୂର୍ଯ୍ୟବଂଶୀଙ୍କୁ, ତୁମେ ଏବେ ସତ କହିବ, ପ୍ରତିଦିନ ମାନେ ସବୁଦିନ କେତେ କ୍ଷୀର ପିଉଛ, କେତେ ଲିଟର କ୍ଷୀର ପିଉଛ? ଏ ପ୍ରଶ୍ନର ଉତ୍ତରରେ କ'ଣ ବୈଭବ ସୂର୍ଯ୍ୟବଂଶୀ କହିଥିବେ ଆପଣଙ୍କୁ ଲାଗୁଥିବ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ବୈଭବ ସୂର୍ଯ୍ୟବଂଶୀ ଯାହା ଦେଇଥିଲେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଶୁଣି ବୈଭବ ସୂର୍ଯ୍ୟବଂଶୀ ହସି ଉଠିଥିଲେ, ଠୋ ଠୋ କରି ହସିଥିଲେ ପଡ଼ିଆ ଭିତରେ। ଆଉ ହସି ସେ ଉତ୍ତର ଦେଇଥିଲେ କ'ଣ? ମୁଁ ଆଜ୍ଞା କ୍ଷୀର ପିଏନି, ସତ କହୁଛି। ମାନେ ବୈଭବ ସୂର୍ଯ୍ୟବଂଶୀ କ୍ଷୀର ପିଅନ୍ତି ନାହିଁ, କ୍ଷୀର ତାଙ୍କୁ ଭଲ ଲାଗେନି। ଏକଥା ସେ ପଡ଼ିଆ ଆଗରେ, ପୁରା ଭାରତ ଆଗରେ ଏକଥା ସ୍ପଷ୍ଟ ଭାବରେ ସେ ସ୍ୱୀକାର କଲେ। ଆଉ ରବି ଶାସ୍ତ୍ରୀ ତାପରେ ମଜା କରି ଉଠିଲେ, ମଜା କରିବା ପାଇଁ ଚାହିଁଲେ ଆଉ ଠିକ୍ ଅଛି ବୋଲି କହିଲେ, ଠିକ୍ ଅଛି, ତୁମେ ଏବେ ନିଜ ପାଇଁ ଗୋଟେ ବଡ଼ ଆଲମାରି କିଣ। ଆଲମାରି କିଣିବା ପାଇଁ କାହିଁକି ରବି ଶାସ୍ତ୍ରୀ କହିଲେ ନା, ଆଲମାରି କିଣିବା ପାଇଁ ଏଇଥିପାଇଁ କହିଲେ ଯେ ତମେ ଏତେ ଭଲ ଖେଳୁଛ, ଏତେ ଭଲ ଖେଳୁଛ, ଯେତେ ପୁରସ୍କାର ତମକୁ ମିଳୁଛି ସେ ସବୁ ପୁରସ୍କାରକୁ ସଂରକ୍ଷଣ କରିବା ପାଇଁ ତୁମକୁ ଏ ବଡ଼ ଆଲମିରାର ଆବଶ୍ୟକତା ଅଛି। ତମେ ଏ ପୁରସ୍କାରକୁ ରଖିବା ପାଇଁ ଗୋଟେ ବଡ଼ ଆଲମିରା କିଣ। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ରବି ଶାସ୍ତ୍ରୀ ଏକଥା ବି ଭଲ ଭାବରେ ଜାଣିଥିବେ, ବୈଭବ ସୂର୍ଯ୍ୟବଂଶୀ ଏବେ 3ରୁ 4 କୋଟି ଟଙ୍କାରେ ଗୋଟେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ନେଇଛନ୍ତି, ଯେଉଁ ଆପାର୍ଟମେଣ୍ଟରେ ଗୋଟେ ବଡ଼ କ୍ୟାବିନେଟ୍ କରିଛନ୍ତି, ଯେଉଁଥିରେ ତାଙ୍କର କୃତି କୃତିତ୍ୱ, ତାଙ୍କର ଗର୍ବ, ତାଙ୍କର ଭବିଷ୍ୟତ ଏ ଟ୍ରଫିକୁ ସେ ସାଇତି ରଖିବା ପାଇଁ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଆମେ ସମସ୍ତେ ଗର୍ବ କରିବା କଥା ଏବଂ ମହାପ୍ରଭୁଙ୍କ ପାଖରେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରାର୍ଥନା କରିବା କଥା। ଜୟ ଶ୍ରୀ ଜଗନ୍ନାଥ।